କାରଣ ସବୁଦିନ ୱାର୍କିଂ ଡେ। ଅଲରେଡି ରବିବାର ଦିନ କାରରେ 10,000 ଟଙ୍କାର ଫାଇନ୍ କଟିଯାଇଛି। ମନ ଇଚ୍ଛା କଟୁଛି। ଅଲରେଡି ଇଏରେ ବି ଆସିଛି ମୋବାଇଲ ହେଇ।
କୌଣସି ମେସେଜ କିଛି ନ ଯାଇକି ଅଟୋମେଟିକ୍ ଟୋଲ୍ ଗେଟ୍ରେ ଗାଡ଼ି ଆସିଲେ କଟିଯାଉଛି 10,000 ଟଙ୍କା।
ସମସ୍ତଙ୍କ ଗାଡ଼ିରେ ପାଇପ୍ ପୁରା ହେଉଛି, ପାସ୍ ଫେଲ୍, ଯିଏ ପାସ୍ ହେଲା ତାର ପାସ୍, ଯିଏ ଫେଲ୍ ହେଲା ତାଙ୍କୁ ପଠେଇ ଦଉଛୁ।
ପଲ୍ୟୁସନ୍ ସାର୍ଟିଫିକେଟକୁ ନେଇ ଚାଲିଛି ଲୋକମାନଙ୍କ ମନରେ ନୂଆ ଛନକା। ସମସ୍ତେ ସମସ୍ତଙ୍କ କାମ ଛାଡ଼ି ବର୍ତ୍ତମାନ ପିୟୁସି ଭ୍ୟାନ୍ ପାଖରେ ଲଗେଇଛନ୍ତି ଲମ୍ବା ଲାଇନ୍। ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଆମେ ବର୍ତ୍ତମାନ ଅଛୁ ବାଣୀବିହାର ଛକଠାରେ। ନିହାତି ଭାବରେ ପିୟୁସି ଭ୍ୟାନ୍ ଆପଣ ଯେଉଁ ଦେଖୁଛନ୍ତି, ସେଇଠାରୁ ପ୍ରାୟତଃ 1 କିଲୋମିଟରରୁ 2 କିଲୋମିଟର ବ୍ୟବଧାନ ପର୍ଯ୍ୟନ୍ତ ଲାଗିଛି ଲୋକମାନଙ୍କର ଲମ୍ବା ଧାଡ଼ି ଏବଂ ସକାଳ 9ଟା ଠାରୁ ଏବେ ପର୍ଯ୍ୟନ୍ତ ପ୍ରାୟତଃ 4-5 ଘଣ୍ଟା ମଧ୍ୟ ଲୋକମାନେ ଆସି ଠିଆ ହେଉଛନ୍ତି, ନିଜ ନିଜର କାମ ଛାଡ଼ିକି ଠିଆ ହେଉଛନ୍ତି, କେମିତି ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାର କରିବେ। ଏବଂ ତା ସହିତ ପଲ୍ୟୁସନ୍ ସାର୍ଟିଫିକେଟ୍ ସରକାରଙ୍କ ତରଫରୁ ଯେଉଁ ନୂଆ ନିୟମ ଜାରି ହେଇଛି, ଯଦି ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ ତାହେଲେ ସେମାନେ ଗାଡ଼ିରେ ତେଲ ପକାଇ ପାରିବେ ନାହିଁ ବୋଲି ତାଙ୍କୁ କଡ଼ା ନିୟମ ମଧ୍ୟ କରାଯାଇଛି ଏବଂ ଜାନୁଆରୀ 1ରୁ ମଧ୍ୟ ତାହା ନୂଆ ନିୟମ ଲାଗୁ କରାଯିବ ଏବଂ ଚେକିଂ ମଧ୍ୟ କଡ଼ାକଡ଼ି ହେବ। ସିଧାସଳଖ ଭାବରେ ସାର୍ଙ୍କ ସହିତ ପ୍ରତିକ୍ରିୟା ନେବା। ସାର୍, କେତେବେଳୁ ଆସିକି ଠିଆ ହେଇଛନ୍ତି?
12ଟା, ଘଣ୍ଟାଏ 40 ମିନିଟ୍ ହେଲାଣି ଆସି ଠିଆ ହେଇଛି।
ସବୁ କାମ ବନ୍ଦ କରି ଆସି ଏଇଠି ଲାଇନ୍ ଲଗେଇ
ଅଫିସରୁ ଛୁଟି ନେଇକି ଆସିଛି, କାରଣ ସବୁଦିନ ୱାର୍କିଂ ଡେ। ଅଲରେଡି ରବିବାର ଦିନ କାରରେ 10,000 ଟଙ୍କାର ଫାଇନ୍ କଟିଯାଇଛି ପୁରୀ ଆମର ପିପିଲି ଟୋଲ ଗେଟ୍ରେ।
ଫାଇନ୍ କେମିତି କଟିଲା?
କିଛି ନାହିଁ, ଅଲରେଡି ପାସ୍ କଲା ବେଳକୁ କିଛି ଆସିଲାନି। ନେକ୍ସଟ ଡେ ଗୋଟେ SMS ଆସିଲା କ'ଣ ନା ଯେ ଆପଣଙ୍କର ଚାଲାଣ କଟିଛି। ଅନଲାଇନ୍ ଚେକ୍ କଲା ବେଳକୁ 10,000 ଟଙ୍କା। ମନ ଇଚ୍ଛା କଟୁଛି। ଅଲରେଡି ଇଏରେ ବି ଆସିଛି ମୋବାଇଲ ହେଇ, ମନମର୍ଜି ଆସୁଛି ଏଇ ବାହନ ପରିବହନ। ନାଇଁ, ଆରଟିସି କହିଲେ ଯେ ଆପଣଙ୍କର ଇଏରେ ଅଛି 90 ଡେଜ୍ ଗୋଟେ କାଗଜ ସୋସିଆଲ ମିଡିଆରେ ଆସିଲା ଯେ ଯୋଉମାନଙ୍କର ଆଗରୁ କଟି ନଥିବ।
ନିହାତି ଭାବରେ ଆପଣମାନେ ଯାହା ଦେଖୁଥିଲେ ଦୃଶ୍ୟ ଏବଂ ସାର୍ ମଧ୍ୟ ପ୍ରତିକ୍ରିୟା ଯାହା ଦଉଥିଲେ କି ନିଶ୍ଚିତ ଭାବରେ ମନ ଇଚ୍ଛା ଚାଲାଣ କଟୁଛି ଏବଂ ସେମାନେ ଯିବା ସମୟରେ ଟୋଲ୍ ଗେଟ୍ରେ 10,000 ଟଙ୍କା ମଧ୍ୟ ଚାଲାଣ କଟୁଛି ଯେଉଁମାନଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ ହେଇନାହିଁ। କିମ୍ବା ତା ସହିତ ଯଦି କହିବା ମନ ଇଚ୍ଛା କେମିତି କଟୁଛି ଏବଂ ଆମ ପାଖରେ ଆଉ ଜଣେ ସାର୍ ମଧ୍ୟ ଅଛନ୍ତି। ସାର୍, ଆପଣଙ୍କ ପରିଚୟଟା ଟିକେ ଦେବେ।
ଆମର ଜିଲ୍ଲା ଢେଙ୍କାନାଳ, ଗ୍ରାମ ହେଲା ପିଙ୍ଗୁଆ, ଥାନା ନିହଲ ପ୍ରସାଦ। ଆମର ଡିଜାୟାର ଗାଡ଼ି, ଆମେ ଯାଇଥିଲୁ ତାରିଣୀ ମାଙ୍କ କତିକି ବୁଲିବା ପାଇଁ ଯାଇଥିଲୁ। ଆସିଲା ବେଳେ କେଉଁଝର ଗେଟ୍ରେ 10,000 ଟଙ୍କା ପଲ୍ୟୁସନ୍ ପାଇଁ କଟିଯାଇଛି। ପଲ୍ୟୁସନ୍ ନଥିଲା ଗାଡ଼ିରେ। ପଲ୍ୟୁସନ୍ ଯେତେବେଳେ ହଁ, ପଲ୍ୟୁସନ୍ ହେଇଥିଲା।
ପଲ୍ୟୁସନ୍ ଆଗରୁ କେବେ କରିନଥିଲେ?
2 ବର୍ଷର ଗାଡ଼ି ହେଇଛି, ଗୋଟେ ବର୍ଷ ହେଇଥିଲା। ତାପରେ ଆମେ ଧ୍ୟାନ ଦେଇନୁ କିମ୍ବା ଆମକୁ କୌଣସି ମେସେଜ୍ ଆସିନାହିଁ। ଇନ୍ସୁରାନ୍ସ ପାଇଁ ଯଦି ମେସେଜ୍ ପଳେଇ ଯାଉଛି, ଆପଣଙ୍କର ଇନ୍ସୁରାନ୍ସ ସରିଗଲା କିମ୍ବା ସରିଯିବ 4-5 ଦିନ ପାଇଁ, ମାନେ ଇନ୍ସୁରାନ୍ସ କରନ୍ତୁ, ସେମିତି ପଲ୍ୟୁସନ୍ ବାଲା ଫୋନ୍ କରିବା କଥା କିମ୍ବା ମେସେଜ୍ ଦେବା କଥା। କୌଣସି ମେସେଜ୍ କିଛି ନ ଯାଇକି ଅଟୋମେଟିକ୍ ଟୋଲ୍ ଗେଟ୍ରେ ଗାଡ଼ି ଆସିଲେ କଟିଯାଉଛି 10,000 ଟଙ୍କା। ତାପରଦିନ ଭୁବନେଶ୍ୱର ଆସିଥିଲୁ, ଆମ ଦାଦାଙ୍କ ଘରକୁ ଆସିଥିଲୁ, ଗଲାବେଳକୁ ମଙ୍ଗୁଳି ଟୋଲ୍ ଗେଟ୍ରେ 10,000 ଟଙ୍କା କଟିଗଲା, 20,000 କଟିଲା। ଆମର ସାଙ୍ଗ ପିଲା ଜଣେ ଦେଖିଲା ଯେ ତୁମ ଗାଡ଼ିରେ କ'ଣ 20,000 ଟଙ୍କା ଫାଇନ୍ ହେଇଛି। ଆମେ ତ ଜାଣିନୁ ନା। ସିଏ କହିଲା ପରେ ଆମେ ଚେକ୍ କଲୁ, 20,000 ଫାଇନ୍ ହେଇଛି। ଆମେ ଯାଇଥିଲୁ କେଉଁଠିକି, ଆମର ସେ ଯେଉଁ କଟକ RTO ଯାଇଥିଲୁ। ସିଏ ପଠେଇଲେ କମିଶନର କତିକି 6 ତାଲାକୁ। 6 ତାଲା ଗଲା ପରେ ସିଏ କହିଲେ ଏଟା ଦେବାକୁ ପଡ଼ିବ, ନାଇଁ ତ ଆପଣଙ୍କୁ ଆମେ କୋର୍ଟ ପଠେଇଦେବୁ, କୋର୍ଟରେ ଯାହା ଫାଇନାଲ୍ ଆପଣ ଦେବେ। ଇଏ କହିଲେ, ଆମେ ଫେରିକି ଆସିଲୁ। ଆଉ କ'ଣ, ତାପରେ ଆମେ ପଲ୍ୟୁସନ୍ କରିଦେଇଛୁ ଆଉ।
ଆପଣଙ୍କର 20,000 ଟଙ୍କା ଫାଇନ୍ କଟିଛି, ଏହାର କିଛି ପ୍ରମାଣ ଅଛି?
ହଁ, ଅଛି, ଆମ ପାଖରେ ପ୍ରୁଫ୍ ଅଛି। ହଁ, ଦେଖେଇ ଦେଉଛି। ଏଇଟା 20,000 ଟଙ୍କା ଫାଇନ୍ ଅଛି, ପାଖରେ ଅଛି।
ଏବେ ଆପଣ ପଲ୍ୟୁସନ୍ କଲେଣି?
ହଁ, ପଲ୍ୟୁସନ୍ କରିଦେଇଛୁ। 10 ତାରିଖ ଦିନ ପଲ୍ୟୁସନ୍ ହେଇଯାଇଛି। ଆଉ ଫାଇନ୍ କିଛି କହିନି, କିନ୍ତୁ ଫାଇନ୍ ତ ଅଛି, କିନ୍ତୁ ପଲ୍ୟୁସନ୍ ନାଇଁ, ଏଇଟା ଫାଇନ୍ ଦିଆ ହେଇନି।
ଫାଇନ୍ଟାକୁ ଆପଣ ଭରି ସାରିଲେଣି?
କେମିତି 20,000 ଟଙ୍କା କେଉଁଠୁ ଆଣି ଆମେ 20,000 ଟଙ୍କା ଦେବୁ? ତ ଗାଡ଼ି ଚଢୁଛୁ କ'ଣ, ଯଦି ପଲ୍ୟୁସନ୍ଟା 118 ଟଙ୍କା ପାଇଁ 20,000 ଆମେ ଫାଇନ୍ ଦେବୁ, ତାହେଲେ କ'ଣ ଗାଡ଼ିରେ କ'ଣ ଲାଭ କ'ଣ ଅଛି? ଆମେ ତ ଅନ୍ୟ କୌଣସି ବସ୍ ଫସ୍ରେ ଯାଇକି ଆସିପାରିବୁ ନା ଗାଡ଼ିରେ କ'ଣ ତାହେଲେ। ହଁ, RTO କତିକି ଯାଇଥିଲୁ, ସେ କହିଲେ ଏଇଟା ଫାଇନ୍ ଦେବାକୁ ପଡ଼ିବ। ଯଦି 7 ଦିନ ଭିତରେ କରିଦେଇଥାନ୍ତେ ତାହେଲେ ଫାଇନ୍ ଦେଇନଥାନ୍ତେ। ଯେ ଆମେ ତ ଜାଣିନୁ ନା, ତାପରେ ଆମେ ଜାଣିଲୁ ଫାଇନ୍ ହେଇଯିବ ବୋଲିକା। ଆମେ କେମିତି ଜାଣିବୁ? ସିନା ଫୋନ୍, କୌଣସି ଫୋନ୍ ମେସେଜ୍ ଧରନ୍ତୁ ଥରେ ଫାଇନ୍ ହେଇଗଲା, ଯଦି ମେସେଜ୍ ଆସିଥାନ୍ତା ଆମେ ତ ସେକେଣ୍ଡ ଟାଇମ୍ ଫାଇନ୍ ଆଗେ ଯାଇନଥାନ୍ତୁ। କୌଣସି ମେସେଜ୍ ଆସୁନି ଆମ ପାଖକୁ। ମେସେଜ୍ ଆସିଲେ ତ ଅସୁବିଧା କାହିଁ ହେଇଥାନ୍ତା? ଥରେ ତ ଆମେ ସେକେଣ୍ଡ ଟାଇମ୍ ଫାଇନ୍ ପୂର୍ବରୁ କରିଦେଇଥାନ୍ତୁ ନା। ମେସେଜ୍ ନ ଆସିବା ପାଇଁ ଏତେ ଅସୁବିଧା ହେଉଛି। ମେସେଜ୍ ଆସିଲେ କାହିଁ ଲୋକ ଏତେ ଅସୁବିଧା ହେଇଥାନ୍ତେ?
ନିହାତି ଭାବରେ ସାର୍ଙ୍କ ପ୍ରତିକ୍ରିୟା ଯାହା ଆପଣ ଶୁଣୁଥିଲେ ଏବଂ ନିଶ୍ଚିତ ଭାବରେ ଯଦି କହିବା, ଏତେ ଯେଉଁ ଗାଡ଼ି ଆସିକି ଲାଇନ୍ ଲାଗିକି ସମସ୍ତେ ଠିଆ ହେଉଛନ୍ତି ଏବଂ କେଉଁମାନଙ୍କର ମଧ୍ୟ ରହିଛି ବର୍ଷେ ଭିତରର ଗାଡ଼ି, କେଉଁମାନଙ୍କର 5 ବର୍ଷର ଗାଡ଼ି, କାହାର 10 ବର୍ଷର ଗାଡ଼ି ମଧ୍ୟ ରହିଛି। କିନ୍ତୁ ପଲ୍ୟୁସନ୍ ଯେଉଁ ଚେକିଂ ହେଉଛି ଏବଂ ପରବର୍ତ୍ତୀ ସମୟରେ ପଲ୍ୟୁସନ୍ର ସାର୍ଟିଫିକେଟ୍ ମିଳୁଛି, ସାର୍ଟିଫିକେଟ୍ ମିଳିବା ପରେ ସବୁ ଲୋକମାନେ ନେଇକି ଯାଉଛନ୍ତି। ଯଦି କହିବା କି ଆପଣମାନେ ମଧ୍ୟ ଦୃଶ୍ୟ ଦେଖୁଥିବେ କି ବହୁତ ଗୁଡ଼ିକ ପୁରୁଣା ଗାଡ଼ି ମଧ୍ୟ ରହିଛି। ତ ଏଇ ଗାଡ଼ି ଗୁଡ଼ିକ କ'ଣ ସମସ୍ତଙ୍କର ଯେଉଁ ପଲ୍ୟୁସନ୍ ଚେକିଂ?
ହେଉଛି, ଏହା ସବୁ ଯାକ ପାସ୍ ହେଉଛି କି? ନିହାତି ଭାବରେ ସେ ଭାଇ ଯିଏ ଆପ୍ଲାଏ କରୁଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ଭାଇ, ଏଇ ଯୋଉ ପୁରୁଣା ଗାଡ଼ି ଏବଂ ନୂଆ ଗାଡ଼ି, ବହୁତ ପ୍ରକାର ଗାଡ଼ି ଆସୁଛି, କିନ୍ତୁ ସେମାନଙ୍କର ସମସ୍ତଙ୍କର ଗାଡ଼ି କ'ଣ ପଲ୍ୟୁସନ ଚେକିଂରେ ପାସ୍ ଫେଲ୍ ସବୁ ହେଉଛି?
ହୁଁ, ପାସ୍ ଫେଲ୍ ହେଉଛି। ସମସ୍ତଙ୍କ ଗାଡ଼ିରେ ପାଇପ୍ ପୁରା ହେଉଛି, ପାସ୍ ଫେଲ୍। ଯିଏ ପାସ୍ ହେଲା ତାର ପାସ୍, ଯିଏ ଫେଲ୍ ହେଲା ତାଙ୍କୁ ପଠେଇ ଦଉଛୁ।
ଯୋଉମାନଙ୍କର ଫେଲ୍ ହେଉଛି ସେମାନଙ୍କ ସାର୍ଟିଫିକେଟ ମିଳିବନି, ସେମାନେ ପୁଣି ଗାଡ଼ିରେ କେମିତି ତେଲ ଭର୍ତ୍ତି କରିବେ?
ସେ କଥା ଆମେ କହିପାରିବୁନି ଭାଇ।
ଏଇଠି ତ ଲୋକ, ବହୁତ ଲୋକଙ୍କୁ ଆମେ ଦେଖୁଛୁ, ସେମାନେ ତାଙ୍କର ଗାଡ଼ି ଆପଣ ଯୋଉ ପାଇପ୍ ଭର୍ତ୍ତି କରୁଛନ୍ତି, ପଲ୍ୟୁସନ ଚେକିଂ ପାସ୍ ହଉଛି।
ହଁ।
ଆପଣ ଯୋଉ ଯେବେଠାରୁ ଷ୍ଟାର୍ଟ କଲେଣି, ଏବେ କେତେଟା ଗାଡ଼ି ଆପଣଙ୍କର ଫେଲ୍ ହେଲାଣି ବୋଲି ଆପଣ ଦେଖିଲେଣି?
ଆଜ୍ଞା। ଫେଲ୍ ଆମର ସକାଳୁ ଆଜି ହେଲାଣି ଯାହାହେଲେ 4ଟା 5ଟା ଖଣ୍ଡେ ହେଇଯାଇଛି ଫେଲ୍।
ଦିନ ସାରା ଭିତରେ କେତେଟା ଗାଡ଼ି?
ନାଇଁ, ଅଛି।
ଆମେ ଏଠି କରୁଛୁ। ଏଠି ଆଗରୁ ଅଳ୍ପ ହଉଥିଲା, ଏବେ ଅବିକା ବହୁତ ଭିଡ଼ ଚାଲିଛି।
ସର୍ଭର ଏବେ ଠିକଠାକ ଚାଲିଛି?
ସର୍ଭର ବହୁତ ସ୍ଲୋ। OTP ଦିଅ।
କେତେ ସମୟ ଲାଇନ ଲଗେଇକି ଲୋକମାନଙ୍କୁ ଠିଆ ହେବା ପାଇଁ ପଡୁଛି? ଯୋଉ ପଲ୍ୟୁସନ ପାଇଁ ଚେକିଂ ଆପଣ କରୁଛନ୍ତି, ପୁରୁଣା ଗାଡ଼ି ରହିଛି, ନୂଆ ଗାଡ଼ି ରହିଛି, କୋଉ କେତେ ଦିନର ଗାଡ଼ି ଥିଲେ ସେଗୁଡାକ ରିଜେକ୍ଟ ହେଇଯାଉଛି?
କେତେ ଦିନର ନୁହଁ ମ୍ୟାମ୍, ଯୋଉ ଗାଡ଼ିଟା ଅଧିକ ପଲ୍ୟୁସନ କାଢୁଛି ତ ସେଇଟା ରିଜେକ୍ଟ ହଉଛି। ତାର ସଲ୍ୟୁସନ ହେଲା ଗାଡ଼ିଟା ନେଇକି ଫିଟନେସ୍ ହବ, ତାର ସବୁ ଇଏ ଯୋଉ ମୋବିଲ ଫୋବିଲ ଏରିଆ ସବୁ ଚେଞ୍ଜ ହବ, ତାପରେ ଗାଡ଼ି ନେଇକି ଆସିବେ, ତାପରେ ପଲ୍ୟୁସନ ହବ, ସେଇଟା ଫେଲ୍ ହେଇକି ଯାଉଛି, ବୁଝିଲେ?
ନିହାତି ଭାବରେ ଆପଣମାନେ ଯାହା ଶୁଣୁଥିଲେ ସମସ୍ତେ, କେଉଁଭଳି ଭାବରେ ଲୋକମାନେ କେତେ ବେଳୁ ଆସିକି ଧାଡ଼ିରେ ଠିଆ ହେଇଛନ୍ତି ଏବଂ ନିଶ୍ଚିତ ଭାବରେ ଜଣେ ମଉସା ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମଉସା, କେତେବେଳୁ ଆସିଥିଲେ?
ମୁଁ ଆସିଲି 2 ଘଣ୍ଟା, 3, 2.5 ଘଣ୍ଟା ହେଇଯିବ।
ସମୟ ହେଲାଣି ଆପଣଙ୍କର ପଲ୍ୟୁସନ ଚେକିଂ ହେଇ?
ଲାଇନରେ ତ ଅଛି, ଆଉ ହେଇନି। ଆଉ ମୁଁ ଗାଡ଼ କଣ। ହଁ, ବାହାର କର।
ସରକାରଙ୍କର ନିୟମ ବାହାରିଛି, ପଲ୍ୟୁସନ ସାର୍ଟିଫିକେଟ ନଥିଲେ ଗାଡ଼ିରେ ତେଲ ଭରି କରିପାରିବେ ନାହିଁ, ଏହାକୁ ଆପଣ କେମିତି ଦେଖୁଛନ୍ତି?
ସେଇ ତ, ସେ ଗୋଟେ ରୁଲ ବାହାର କରିଛନ୍ତି, ସେଇଥିପାଇଁ ବାଧ୍ୟ ଇଏ ଆଉ କଣ।
ଏତେ ଆପଣ ଯୋଉ ଗାଡ଼ି ଆମେ ଦେଖୁଛେ, ଆପଣଙ୍କ ଆଗରେ ଯେଉଁ ଗାଡ଼ିଟା ଅଛି ପୁରା ନୂଆ ଗାଡ଼ି, ଅଳ୍ପ ଦିନ ଗାଡ଼ି, ଏବଂ ଆପଣଙ୍କର ଯେଉଁ ଗାଡ଼ି କଥା କହିବା, ଏ ବହୁତ ଦିନର ଗାଡ଼ି ହବ, କିନ୍ତୁ ସବୁ ଗାଡ଼ି କ'ଣ ଚେକିଂ ଠିକ ପାସ୍ ଫେଲ୍ ହଉଛି?
ସେ ନା, ସବୁ କୋଉଠି ହବ ସେମିତି, ଇଏ ତ ପୁରା ସବୁ ସେମିତି କରିଦଉଛି।
ନିହାତି ଭାବରେ ଆପଣମାନେ ଦେଖୁଥିଲେ, ସେ ମଉସା ପ୍ରାୟତଃ 3 ଘଣ୍ଟା ଧରି ଆସିକି ଅପେକ୍ଷା କରିକି ଲାଇନରେ ଠିଆ ହେଇଥିଲେ, କିନ୍ତୁ ଭାଇ ଜଣଙ୍କ ତାଙ୍କୁ କହିଲେ ତାଙ୍କର ମୋବାଇଲ ରେଜିଷ୍ଟର୍ଡ ନାହିଁ, ସେଥିପାଇଁ କି ତାଙ୍କ ଗାଡ଼ି ପଲ୍ୟୁସନ ସାର୍ଟିଫିକେଟ ଚେକିଂ ହେଇପାରିବ ନାହିଁ କିମ୍ବା ତାଙ୍କୁ ପଲ୍ୟୁସନ ସାର୍ଟିଫିକେଟ ମଧ୍ୟ ମିଳିପାରିବ ନାହିଁ। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି କି କେଉଁଭଳି ଭାବରେ ମଉସା ନିରାଶ ହେଇକି ମଧ୍ୟ ଫେରି ଯାଉଛନ୍ତି। ମଉସା ମନା କରିଦେଲେ କି ହେଇପାରିବ ନାହିଁ, ପୁଣି ଏବେ କ'ଣ କରିବେ?
ଯିବା ଆଉ କଣ କରିବା, ଫେରିକିରି ଯିବା ଆଉ।
ନିଶ୍ଚିତ ଭାବରେ ଯଦି କହିବା, ଏ ଗୋଟେ ପ୍ରକାରର ଲୋକମାନଙ୍କୁ ଶୋଷଣ କରାଯାଉଛି ବୋଲି ମଧ୍ୟ ଲୋକମାନେ ଯାହା ପ୍ରତିକ୍ରିୟା ଦେଉଛନ୍ତି ଏବଂ ନିଶ୍ଚିତ ଭାବରେ କହିପାରିବା ସରକାରଙ୍କ ନିୟମକୁ ସମସ୍ତେ ଯାହା ରହିଛି, ସରକାରଙ୍କ ଯେଉଁ ନିୟମ ବାହାରିଛି, ପଲ୍ୟୁସନ ସାର୍ଟିଫିକେଟ ନଥିଲେ ସେମାନେ କେହି ଗାଡ଼ିରେ ତେଲ ଭର୍ତ୍ତି କରିପାରିବେ ନାହିଁ। କିନ୍ତୁ ତାକୁ ନେଇ ଯେଉଁ ନୂଆ ରାଜନୀତି ଚାଲିଛି ଏବଂ ତାକୁ ନେଇ ଯେଉଁମାନେ ପଲ୍ୟୁସନ ସାର୍ଟିଫିକେଟ, ଯାହାର ପଲ୍ୟୁସନ ନାହିଁ, ସେ କରିନାହାନ୍ତି, ତାକୁ ନେଇକି ମଧ୍ୟ ଚାଲାଣ କରୁଛି ଏବଂ ତାର ସମସ୍ତ ପ୍ରକାର ପ୍ରତିକ୍ରିୟା ମଧ୍ୟ ଲୋକମାନଙ୍କଠାରୁ ଆପଣ ଶୁଣୁଥିଲେ, ଉଦାହରଣ ମଧ୍ୟ ଦେଖୁଥିଲେ, ଫଟୋ ପ୍ରୁଫ୍ ମଧ୍ୟ ଦେଖୁଥିଲେ, କେଉଁଭଳି ଭାବରେ 10,000 ଟଙ୍କା ଟୋଲ୍ ଗେଟ୍ରୁ କଟିଛି ଏବଂ ତାର ମଧ୍ୟ କୌଣସି ପ୍ରକାର ରିଜନ୍ ନାହିଁ। ଆରଟିଓକୁ ଯେତେବେଳେ ଯାଇ ସେମାନେ ପଚାରୁଛନ୍ତି, ଆରଟିଓରେ ମଧ୍ୟ କୁହାଯାଉଛି କି ସେ ଚାଲାଣ ଆପଣ ଭରିବା ପାଇଁ ବାଧ୍ୟ, ନଚେତ୍ ଆପଣଙ୍କ ଗାଡ଼ିକୁ ଅଧା ରାସ୍ତାରୁ ଲୋକମାନେ ଭିଡ଼ି, ଆରଟିଓ ଆସିକି ଭିଡ଼ି ନେଇଯିବ। ନିଶ୍ଚିତ ଭାବରେ ଯଦି କହିପାରିବା, ଏହା ମଧ୍ୟ ଲୋକମାନଙ୍କୁ ଗୋଟେ ପ୍ରକାର ଶୋଷଣ କରାଯାଉଛି ବୋଲି ମଧ୍ୟ ଲୋକମାନେ ପ୍ରତିକ୍ରିୟା ଦେଇଛନ୍ତି। ନିଶ୍ଚିତ ଭାବରେ ଏହାର ଯେଉଁ ପ୍ରକ୍ରିୟା ରହିଛି ତାକୁ ଆଉ ଟିକେ ସରକାର ଯଦି ସରଳ କରିଦେବେ, ତାହେଲେ ନିଶ୍ଚିତ ଭାବରେ ଲୋକମାନେ ଉପକୃତ ହୋଇପାରିବେ ଏବଂ ଯେଉଁ ସମୟ ସୀମା ରହିଛି ସେ ସମୟ ସୀମା ବ୍ୟବଧାନକୁ ମଧ୍ୟ ଟିକେ ଅଧିକ ଦିନ ଯଦି ରଖାଯିବ, ତାହେଲେ ମଧ୍ୟ ସବୁ ଲୋକମାନେ ପଲ୍ୟୁସନ ସାର୍ଟିଫିକେଟ ବାହାର କରିପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଚ୍ୟାନେଲ ମନୋଜଙ୍କ ସହିତ ଲିପ୍ସାଙ୍କ ରିପୋର୍ଟ, ଫୋକସ ପ୍ଲସ।
ବାଲେଶ୍ୱର ବାଲୁକା ନଗରୀ, ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ ଆଡମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ। ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବି ନିର୍ମିତ। ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ। 100% Bosch compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ ବ୍ଲକ, Swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ, ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ। ଏହା ହେଉଛି ଆଡ଼ମ୍ବର, ସମ୍ପୂର୍ଣ୍ଣ ଭାବେ ନିର୍ମିତ ଓର ନିରୁପମା ହାଇଟ୍ସ। ଏଠିରେ ଆଡ଼ମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।